ଆଜ୍ଞାମାନେ ଜୁହାର। ଆଜି ଆମେ ପାତଲଘଣ୍ଟା କରଡ଼ିର ଖଟା ରେସିପି ଶିଖ୍ମା। ତ ତାର ଆଗରୁ ଆପଣମାନେ ଯଦି ହେଲ୍ଦି କ୍ରେପ୍କେ ସବସ୍କ୍ରାଇବ୍ ନାଇଁ କରି ବେଲେ ସବସ୍କ୍ରାଇବ୍ କରିଦଉନ୍ ଆଉ ପାଖେ ଯେନ୍ ଘଣ୍ଟି ବଟନ୍ଟେ ଅଛେ ହେଟାକେ ପ୍ରେସ୍ କରିଦଉନ୍ ବେଲେ ଆପଣଙ୍କ ନିକେ ନୂଆ ଅପଲୋଡ଼ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ଯିବା। କରଡ଼ି ଖଟା ଖାଇବାର୍ ଲାଗି ବହୁତ ଭଲ୍ ଲାଗ୍ସି। ଚାଲୁନ୍ ଦେଖ୍ମା ଏଟାକେ କେନ୍ତା କରି କରସନ୍ ଯେ। ମୁଇଁ ଟିକେ କରଡ଼ିକେ ଗଲା ରାତିନୁ ବତରେଇ ଦେଇଛେଁ, ଯେନ୍ତା କି ଟିକେ ଖଟା ଖଟା ଲାଗ୍ବା। ତାପରେ ଇ 6ରୁ 7ଟା ଲେସୁନ୍କେ ଉଚଲେଇ କରି ରଖିଛେଁ। କଞ୍ଚା ମିର୍ଚା ଯେତ୍କି ଆପଣଙ୍କୁ ଭଲ୍ ଲାଗ୍ସି ହେତ୍କି ବ୍ୟବହାର କରବେ। ଆର୍ ମୁଇଁ ଇନ 5ରୁ 6ଟା ପାତଲଘଣ୍ଟା ନେଇଛେଁ। ତାପରେ ଆମେ କରେଇକେ ଗରମ କର୍ମା, 2 ଚାମଚ ତେଲ ଦେମା ଆଉ ତେଲକେ ଟିକେ ଗରମ ହେବାକେ ଦେମା। ଗରମ ହେଇସାରିଲା ପରେ ଆମେ ସୁରସୋକେ ଫୁଟାମା। ଯେତେବେଲେ ଇ ସୁରସୋକେ ଫୁଟିଯିବା, ସେତ୍କି ବେଲକେ ଆମେ ସେ ଯେନ୍ ଲେସୁନ୍ ଥିବା ହେଟାକେ ଛୋଟ ଛୋଟ କରି କାଟି ଦେଇଥିମା ଆଉ ଲେସୁନ୍କେ ପକେଇଦେମା। ଲେସୁନ୍ ଟିକେ କଲର୍ ଚେଞ୍ଜ ହେବାର୍ ତକ୍, ମାଟିଆ ଦିଶବାର୍ ତକ୍ ଆମେ ଭାଜ୍ମା ଆର୍ କଞ୍ଚା ମିର୍ଚାକେ ମଝିନୁ କାଟି କାଟି କରି ପକେଇଦେମା। ଦେଖୁନ୍, ଇନ ମିର୍ଚା ଆର୍ ଲେସୁନ୍ କଲର୍ ଚେଞ୍ଜ ହେଇଯାଇଛେ, ମାଟିଆ ମାଟିଆ ବାଗିର୍ ଦିଶୁଛେ। ତାରପରେ ଆମେ ଯେନ୍ କରଡ଼ିକେ ବୁତରେଇ ଥିଲା ଗଲା ରାତିନୁ, ସେଟାକେ ଚିପି ଚିପି ପକେଇଦେମା ଆର୍ ଇତାକେ ଟିକେ ଭାଜିଦେମା। 2ରୁ 3 ମିନିଟ୍ ତକ୍ ଭାଜ୍ମା କରଡ଼ିକେ। କରଡ଼ି ଟିକେ ଭାଜି ଭାଜି ହେଇ ଆସିଲେ ଆମେ ହେଥିରେ ହଳଦୀ ଟିକେ ପକେଇଦେମା। ହଳଦୀକେ ଇହାଦେ ପକାଲେ ବି ହେବା ଆର୍ ସେ ଟମାଟୋ ଲଗେଇ ସାରିଲେ ପକାଲେ ବି ଚଲବା। ତାପରେ ଆମେ ଯେନ୍ 5ରୁ 6ଟା ପାତଲଘଣ୍ଟାକେ କାଟି କରି ରଖିଥିଲା, ହେଟାକେ ପକେଇଦେମା ଆର୍ ସ୍ୱାଦ ଅନୁସାରେ ନୁନ୍ ଦେଇକରି ଘାଣ୍ଟି ଦେମା। ବନେଇକରି ଘାଣ୍ଟି ସାରିଲା ପରେ ଆମେ ଗୁଟେ ଥାଲିଟେ ତାର ଉପରେ ଢାପିଦେମା, ସିମ୍ କରିଦେମା ଆରୁ ଇତାକେ 5ରୁ 10 ମିନିଟ୍ ତକ୍ ଛାଡ଼ିଦେମା। ଆର୍ ତାର୍ ପରେ ଆମେ ଚେକ୍ କର୍ମା ପାତଲଘଣ୍ଟାଟା ସିଝିଛେ କି ନି ସିଝି। ଇନ ଆମର୍ ପାତଲଘଣ୍ଟା ସିଝିଗଲାନ। ଆମେ ଇଥି ଡୁଆଥି ଟିକେ ଏନ୍ତା ପ୍ରେସ୍ କରିଦେମା, ଯେନ୍ତା କି ପାତଲଘଣ୍ଟାଟା ପୁରା ବିଲି ଯିବା। ଦେଖୁନ୍, ମୁଇଁ ଇନ କେନ୍ତା କରୁଛେଁ ଯେ ଆମର୍ ପାତଲଘଣ୍ଟାଟା ପୁରା ବିଲି ଗଲାନ। ପାତଲଘଣ୍ଟାଟା ପୁରା ବିଲି ଗଲା ପରେ ମୁଇଁ ଇନ ଗୁଟେ କପ୍ ପାଏନ୍ ଦେଲି। ତାରପରେ ଆମେ ଇ ଖଟାକେ ଟିକେ ଫୁଟବାର୍ ଲାଗି ଦେମା। ଦେଖୁନ୍, ଇନ ପାତଲଘଣ୍ଟା ଖଟା ଫୁଟି ସାରିଲାନ। ଫୁଟିଗଲେ ଆମର୍ ଇ ଡିଶ୍ଟା ହେଇଗଲା। ତାପରେ ଆମେ ଗରମ ଭାତ ସାଙ୍ଗେ ଏଇଟାକେ ଖାଇପାରମା, ରୁଟି ତି ଖାଇପାରମା, ଆପଣ ଚାହିଁଲେ ଯେନ୍ଥି ବି ହଉ ଖାଇପାରବେ। ଇ ରେସିପିଟା ବହୁତ ବଢ଼ିଆ ଲାଗ୍ସି। ଆପଣମାନେ ନିଶ୍ଚୟ ଟ୍ରାଏ କରୁନ୍ ଆର୍ କମେଣ୍ଟ ବକ୍ସ ତି ଆପଣଙ୍କର ଅନୁଭବ ସେୟାର କରୁନ୍। ଇ ଭିଡ଼ିଓ ଟିକେ ଦେଖିଥିବା ଲାଗି ଆପଣମାନକେ ବହୁତ ବହୁତ ଧନ୍ୟବାଦ। ରହୁଛେନ, ନମସ୍କାର।